ଫିଲ୍ମର ନାଁ ହେଉଛି RAM, ରାମ। ୟାର ଗୋଟେ ଫୁଲ୍ ଫର୍ମ ଅଛି ଆକ୍ଚୁଆଲି। ଏକ୍ଜାକ୍ଟଲି ଆମେ ପ୍ରଭୁଙ୍କ ନାଁ ଦେଇନୁ, ମାନେ R.A.M ଅଛି। ତେଣୁ ୟାର ଗୋଟେ ଫୁଲ୍ ଫର୍ମ ଅଛି, ଯେଉଁଟାକି ମୁଁ ଚାହୁଁଛି ଦର୍ଶକ ଯେତେବେଳେ ସିନେମା ହଲ୍କୁ ଯିବେ, ସେତେବେଳେ ବୁଝିପାରିବେ ବା ଜାଣିପାରିବେ ଏଇ ରାମର ଫୁଲ୍ ଫର୍ମ କ'ଣ। ଆଉ ତା ଛଡ଼ା ଫିଲ୍ମରେ ଆହୁରି ଏମିତି ବହୁତ ଘଟଣା ଅଛି, ଯେଉଁଥିରେ କି ଆମେ ଯେଉଁ ଟାଇଟେଲଟା ଦେଇଛୁ ତାକୁ ଯେମିତି ଜଷ୍ଟିଫାଇ କରିପାରୁଥିବ, ସେଇଭଳିଆ ଘଟଣା ଆମ ଫିଲ୍ମରେ ଅଛି। ତେଣୁ ଆମେ ଭାବୁଛୁ, ଆମ ଏଣ୍ଟାୟାର ଟିମ୍, ମୁଁ, ଅଶୋକ ଭାଇ, ଏଣ୍ଟାୟାର ରତ୍ନା ଫିଲ୍ମସ୍ ଟିମ୍, ଆମେ ଭାବୁଛୁ ଯେ ନିଶ୍ଚୟ ଏଇ ଟାଇଟେଲଟିକୁ ଦର୍ଶକମାନେ ପସନ୍ଦ କରିବେ। ଅଲରେଡ଼ି କରିସାରିଲେଣି। ବହୁତ ବହୁତ ରିଭ୍ୟୁଜ୍ ଆସୁଛି, କମେଣ୍ଟ ଆସୁଛି, ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ତେଣୁ ସିନେମା ବି ନିଶ୍ଚୟ ବହୁତ ଭଲ ପାଇବେ।
ଭାଇ, କିଛି ଦିନ ଆପଣ ଗ୍ୟାପ୍ ନେଇଥିଲେ କାହିଁକି? ସେମିତି କିଛି ଷ୍ଟୋରି ମିଳିନଥିଲା ବୋଲିକି ନା ଅଲଗା କିଛି?
ମାନେ ଏଇଟା ବାରମ୍ବାର ଚର୍ଚ୍ଚାରେ ଆସୁଛି ଯେ ମୁଁ ବହୁତ ଦିନ ଗ୍ୟାପ୍ରେ ଆସୁଛି, ବହୁତ ଦିନ ଗ୍ୟାପ୍ରେ ଆସୁଛି। କିନ୍ତୁ ମୁଁ ରିଏଲାଇଜ୍ କଲି, ଆକ୍ଚୁଆଲି ମୁଁ ମୋର ହିଁ ଲାଷ୍ଟ ଫିଲ୍ମ କୋଭିଡ଼ ପୂର୍ବରୁ ରିଲିଜ୍ ହେଇଥିଲା। 2020 ମସିହାରେ ବାବୁ ଭାଇଜାନ ରିଲିଜ୍ ହେଇଥିଲା ଏବଂ ମୋର କେବଳ 21, 22 ଦୁଇଟି ବର୍ଷ ମୋର ଫିଲ୍ମ ଆସିନାହିଁ, ପୁଣି 23ରେ ଆସିବ। ଏହା ମାନେ ମୁଁ ଏଇଆ ବୁଝୁଛି ଯେ 2 ବର୍ଷ ଗ୍ୟାପ୍ଟାକୁ ଯଦି ଦର୍ଶକଙ୍କୁ ଲାଗୁଛି ଯେ 5 ବର୍ଷ ଆସିନି, 7 ବର୍ଷ ଆସିନି, ତାମାନେ ତାଙ୍କର ସେଇଟା ମୋ ପ୍ରତି ଭଲ ପାଇବା, ମୋତେ ସେତିକି ମିସ୍ କରୁଛନ୍ତି ବୋଲି ସମସ୍ତେ ଏଇଆ କହୁଛନ୍ତି ଯେ ବହୁତ ଦିନ ପରେ ଆସୁଛି। ତେଣୁ ମୁଁ ସେଥିପାଇଁ ହାତ ଯୋଡ଼ି ଧନ୍ୟବାଦ ଜଣେଇବି ସମସ୍ତଙ୍କୁ ଯେ ମୋତେ ଏତେ ଭଲ ପାଇଥିବାରୁ ଆଉ ଯେଉଁ ବାରମ୍ବାର ମୋତେ ମିସ୍ କରୁଛନ୍ତି, ଖୋଜୁଛନ୍ତି, ଗୋଟେ ଯେଉଁ ଅପେକ୍ଷା ରହିଛି ମୋର ମଧ୍ୟ। ମୁଁ ବାରମ୍ବାର ଇଣ୍ଟରଭ୍ୟୁରେ କହୁଛି, ମୁଁ ବି ଅପେକ୍ଷାରେ ଥିଲି ମୋ ଦର୍ଶକମାନଙ୍କ ପାଖକୁ ଫେରିବାକୁ, ମୋର ଫ୍ୟାନ୍ସମାନଙ୍କ ପାଖକୁ ଫେରିବାକୁ, ଓଡ଼ିଶାବାସୀଙ୍କ ପାଖକୁ ଫେରିବାକୁ ସିନେମା ମାଧ୍ୟମରେ। ତେଣୁ ଫିଲ୍ମ ହେଲା, ଆଗକୁ ଆହୁରି ଫିଲ୍ମ ହେବ।
ଦର୍ଶକବାସୀ ତ ପୁରା ଅନେଇକି ଅଛନ୍ତି ଭାଇଙ୍କ ଫିଲ୍ମ କେବେ ଆସିବ ବୋଲି। ତ ସେ ଭିତରେ ଦର୍ଶକଙ୍କୁ ଆପଣଙ୍କର କ'ଣ ରହିବ?
ଯେଉଁ ଅପେକ୍ଷା ଥିଲା, ମୋର ବି ଅପେକ୍ଷା ଥିଲା। ତେଣୁ ଅପେକ୍ଷାର ଫଳ ମିଠା ସବୁବେଳେ। ତେଣୁ ମିଠା ଫଳ ନିଶ୍ଚୟ ମିଳିବ। ଗୋଟେ ବହୁତ ପଜିଟିଭ୍ ନାଁ, ଟାଇଟେଲ୍ ରାମ, ଆଉ ଗୋଟେ ପଜିଟିଭ୍ ଫିଲ୍ମ, ଆଉ ଯେଉଁଥିରେ ଯାହା ମୁଁ ସମସ୍ତଙ୍କଠୁ ଶୁଣେ ବା ରିଭ୍ୟୁଜ୍ ଶୁଣେ ବା ବାରମ୍ବାର ମୋତେ ମିଡ଼ିଆ ଭାଇମାନେ ବି ପଚାରନ୍ତି ଫିଲ୍ମରେ ଆକ୍ସନ୍ ଅଛି ନା ନାହିଁ। ମୁଁ ଏହା ଭାବୁଛି ଯେ ମୋତେ ଆକ୍ସନ୍ରେ ଦେଖିବାକୁ ଭଲ ପାଆନ୍ତି ସମସ୍ତେ ଏବଂ ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ ଯେ କେବେ ଆକ୍ସନ୍ ଓରିଏଣ୍ଟେଡ଼ ଗୋଟେ ଫିଲ୍ମ ଆସିବ। ତେଣୁ ଏଇ ଫିଲ୍ମଟା ସେଇଭଳିଆ ବହୁତ ଆକ୍ସନ୍ ଅଛି ଏବଂ ତା ଛଡ଼ା ଗୋଟେ ଇଣ୍ଟରେଷ୍ଟିଂ କାହାଣୀ ବି ଅଛି, ଯେଉଁଟାକି ଦେଖିଲେ ସିନେମା ଯେତେବେଳେ ଗୋଟେ ଲୋକ ଦେଖେ, ଘରକୁ ଫେରିଲା ବେଳେ ଯଦି ସିନେମାଟା ନେଇକି ଯାଏ, ତାହେଲେ ସେ ସିନେମା ଭଲ। ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ସିନେମା ଯେତେବେଳେ ଆପଣ ଦେଖିକି ହଲ୍ରୁ ବାହାରିବେ, ସିନେମାଟିକୁ ହୃଦୟରେ ନେଇକି ଆପଣ ଘରକୁ ଯିବେ।
ସମସ୍ତେ କୁହନ୍ତି ଭାଇଙ୍କ ଫିଲ୍ମ ଆସିଲା ମାନେ ଆକ୍ସନ୍ ଆଉ ଫାଇଟ୍ ଫାଇଟ୍ ଥିବ ବୋଲି ଭଲ ଲାଗୁଛି। ଏଥିରେ ବି କ'ଣ ସେଇ ଟାଇପ୍ ଅଛି ନା କିଛି ଫ୍ୟାମିଲି ଡ୍ରାମା ଏମିତି କିଛି ବି ରହୁଛି, ରୋମାଣ୍ଟିକ୍?
ଫ୍ୟାମିଲି ଟିପିକାଲ ନୁହେଁ, ଫ୍ୟାମିଲି ନାହିଁ, କିନ୍ତୁ ଡ୍ରାମା ଅଛି, ହାଇ ଡ୍ରାମା ଅଛି, ହାଇ ଭୋଲ୍ଟେଜ୍ ଡ୍ରାମା ଅଛି ଏବଂ ଭରପୁର ଆକ୍ସନ୍ ଅଛି। ମାନେ ଆମର ଟାଇଟେଲ୍ ଲଞ୍ଚିଂ ହେଲା, ଆମର ଯେଉଁ ଷ୍ଟାଇଲ୍ ଅଫ୍ ଟାଇଟେଲ୍ ଲଞ୍ଚିଂ ଥିଲା, ସେ ଭିଡ଼ିଓଟି ଯେଉଁମାନେ ଦେଖିଛନ୍ତି, ସେଇଥିରେ ଆମେ ଦର୍ଶେଇଛୁ ଯେ କେଉଁ ଭଳିଆ ଫିଲ୍ମଟି ଆଗକୁ ହେବ। ତେଣୁ ନିଶ୍ଚିତ ଭାବରେ ମୋ ଫ୍ୟାନ୍ସମାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ ଆଉ ତମ ଭଳିଆ ମୋର ମିଡ଼ିଆ ଭାଇମାନଙ୍କ ପାଇଁ, ତମେ ଯେଉଁ ବାରମ୍ବାର ମୋତେ କହୁଛ ଆକ୍ସନ୍ ଆକ୍ସନ୍, ମୋତେ ମୋଟିଭେଟ୍ କରୁଛ, ହଁ, ମୁଁ ବି ମୋଟିଭେଟେଡ଼ ହେଉଛି ଯେ ମୁଁ ବି ବଡ଼ ଆକ୍ସନ୍ କରେ, ବଡ଼ ଆକ୍ସନ୍ ଓରିଏଣ୍ଟେଡ଼ ଫିଲ୍ମ କରେ। ଯେଉଁଥିରେ ମୋତେ ଅପେକ୍ଷା କରୁଛନ୍ତି, ମୁଁ ସେଇଥିରେ ହିଁ ଆସିବି।
ଭାଇ, ଏତେ ଦିନ ଅପେକ୍ଷା ପରେ ଯେଉଁଦିନ ଆପଣଙ୍କ ମୁହୂର୍ତ୍ତ ହେଇଥିଲା, ସେଇଦିନ ସମସ୍ତଙ୍କୁ ଆପଣ ସକ୍ କରିଦେଲେ। ନାଁ ରିଭିଲ୍ ହେଲାନି, କେବଳ ଗୋଟିଏ ଲେଖା। ତ ସମସ୍ତେ ସସ୍ପେନ୍ସ ରହିଗଲେ। ଭାଇ, ଆହୁରି ବି କିଛି ସସ୍ପେନ୍ସ ରଖିଛନ୍ତି କି?
ହଁ, ସସ୍ପେନ୍ସ ନିଶ୍ଚିତ ଅଛି। ଜାଣିବେ ଫେଜ୍ ବାଇ ଫେଜ୍। ଆମର ମୁହୂର୍ତ୍ତ ହେଲା, ତାପରେ ଟାଇଟେଲ୍ ରିଲିଜ୍ ହେଲା, ତାପରେ ଆମେ ଏଇ କିଛି ଦିନ ଭିତରେ ଗୋଟେ ଛୋଟିଆ ଗ୍ଲିମ୍ସ ରିଲିଜ୍ କରିବୁ ଏବଂ ସରପ୍ରାଇଜ୍ ତ ଅଛି। ଆଉ ସରପ୍ରାଇଜ୍ଟା ଯଦି ଆଗରୁ କହିଦେବି, ତାହେଲେ ଆଉ ସରପ୍ରାଇଜ୍ ରହିବନି। ଆଉ ଉଚିତ ସମୟରେ ଯେତେବେଳେ ଆସିବ, ସମସ୍ତଙ୍କୁ ଭଲ ଲାଗିବ, ଗୋଟେ ଖୁସିର ଲହରୀ ଖେଳିଯିବ ଯେ ହଁ, ଏମିତିଆ ଗୋଟେ ହେଉଛି, ଓଡ଼ିଆ ଫିଲ୍ମରେ ଏମିତି ହେଉଛି, ଏଇଆ ହେଉଛି, ସେୟା ହେଉଛି।
ତେଣୁ ନିଶ୍ଚୟ ଆଗକୁ ଆଗକୁ ଆମେ ଗୋଟେ ଗୋଟେ ଫର୍ଦ୍ଦ ଖୋଲି ଖୋଲି ଯିବୁ।
ଭାଇ, ଆଉ ଗୋଟେ କଥା ହେଲା କି ଗୋଟେ ବହୁତ ବିଗ୍ ବଜେଟ୍ ଫିଲ୍ମ ବୋଲି ଏଇଟା କୁହାଯାଉଛି, ଚର୍ଚ୍ଚା ହେଉଛି। ତ ଗୋଟେ ଜିନିଷ, ଓଡ଼ିଶା ଭିତରେ ହିଁ ଏଇଟା ସୁଟ୍ ହେଉଛି ନା ଓଡ଼ିଶା ବାହାରେ ବି କିଛି ସୁଟ୍ ହେଉଛି?
ଫିଲ୍ମଟା ସବୁବେଳେ କାହାଣୀର ରିକ୍ୱାରମେଣ୍ଟ ଅନୁସାରେ ସୁଟିଂ କରିବା କଥା। ଆମର କାହାଣୀ ରିକ୍ୱାରମେଣ୍ଟ ଅନୁସାରେ ଓଡ଼ିଶା ଅଛି ଏବଂ ବାହାର ଲୋକେସନ୍ ମଧ୍ୟ ଅଛି। ଆମେ ହାଇଦ୍ରାବାଦରେ କିଛି ପାର୍ଟ ୟାର ସୁଟିଂ କରିବୁ, କିଛି ବିଦେଶର ବି ଲୋକେସନ୍ ଅଛି, ଯେଉଁଗୁଡ଼ାକି ଆମେ ସ୍କ୍ରିପ୍ଟ ଲେଭେଲରେ ଅଛି ଅବିକା। ଆମେ ଯେତେବେଳେ ସୁଟିଂ କରିବୁ, ଆମେ ଦେଖିବୁ ଆମ ସ୍କ୍ରିପ୍ଟ ଆମ ସମୟକୁ ନେଇକି ଆମେ କରିବୁ ନା ନାହିଁ। ତେଣୁ ବାହାରେ ନିଶ୍ଚୟ, ବାହାର ଲୋକେସନ୍, ବାହାର ଜାଗା ନିଶ୍ଚୟ ଦେଖିବାକୁ ପାଇବେ।
ପୂର୍ବରୁ ଯେମିତି ଫିଲ୍ମ ହେଉଥିଲା, ଟିକଟ ବହୁତ ବ୍ଲାକ୍ ବି ହେଉଥିଲା, ତ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ କରିକି ଡାଉନ୍ ହେଇଯାଇଥିଲା। କିନ୍ତୁ ଆଉ ବହୁତ କମ୍ ଦିନ ଭିତରେ ଗୋଟିଏ ପରେ ଗୋଟିଏ ଫିଲ୍ମ ବର୍ତ୍ତମାନ ସକ୍ସେସ୍ ହେଇ ହେଇ ଚାଲିଛି। ବର୍ତ୍ତମାନ ଆପଣ ଭାବୁଛନ୍ତି କି ସେ ଟାଇପ୍ର ବର୍ତ୍ତମାନ ଷ୍ଟୋରି ଆସିଲାଣି, କଣ୍ଟେଣ୍ଟ ଆସିଲାଣି, ଆଗକୁ ବି ସେ ଟାଇପ୍ର ବ୍ଲାକ୍ ହେବ ଟିକଟ?
ହେବା ଉଚିତ। ମୁଁ ଭାବିବି କାହିଁ, ମୁଁ ଚାହିଁବି। ମୁଁ ଜଣେ ଓଡ଼ିଆ ସିନେମା ପ୍ରେମୀ, ମୁଁ ନିଜେ ଏଇ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ, ମୁଁ କାମ କରେ। ତେଣୁ ମୁଁ ସବୁବେଳେ ଚାହିଁବି ଯେ ଫିଲ୍ମ ସବୁବେଳେ ହାଉସଫୁଲ୍ ଯାଉ, ସମସ୍ତଙ୍କ ସିନେମା ଯାଉ ଆଉ ଭଲ ଭଲ ସିନେମା କିଛି କରାଯାଉ। ଦେଖନ୍ତୁ, ଏଇଟା ଭଲ ଖରାପ ଯିଏ କରେ ସେଇଟା କେବଳ ସେଇ ଜଜ୍ କରିପାରିବ। ଆଗ ଆମେ କହିପାରିବୁନୁ କେଉଁ ସିନେମା କେଉଁ ଭଲ। ମୁଁ ଆଟଲିଷ୍ଟ ଏଇଆ କହିପାରିବି ଯେ ମୁଁ ଯେଉଁ ଫିଲ୍ମଟିକୁ କରୁଛି, ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ ଭଲ ଭାବରେ, ଭଲ କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ ଦେଇ ଦର୍ଶକମାନଙ୍କ ସାମ୍ନାକୁ ଆଣିବି, ସୋ that ତାଙ୍କୁ ବି ଭଲ ଲାଗିବ। ସେମାନେ ବି ଆଉ ମାନେ ଆମେ ସେଇ ହଲ୍ରେ ଅଲଗା ଫିଲ୍ମ ପଡ଼ୁଛି, ସେଇ ହଲ୍ରେ ଓଡ଼ିଆ ଫିଲ୍ମ ପଡ଼ୁଛି, ଟିକେଟ୍ ଦାମ ପାଖାପାଖି ସମାନ। ତେଣୁ ସମାନ ଦାମ ଯଦି ଟିକେଟ୍ର, ତାହେଲେ ଫିଲ୍ମ ବି ସମାନ ହେବା ଉଚିତ। ତେଣୁ ଆମର ଚେଷ୍ଟା ପ୍ରଚେଷ୍ଟା ସେଇଆ ରହିବ ଯେ ଗୋଟେ ସେଇ ଲେଭେଲର, ଯାହା ଏକ୍ସପେକ୍ଟେସନ୍ ରହିଲାଣି ଦର୍ଶକମାନଙ୍କର, ଗୋଟେ ସେଇ ଲେଭେଲର ସିନେମା ତିଆରି କରି ମୋ ଫ୍ୟାନ୍ସ ଏବଂ ଦର୍ଶକମାନଙ୍କ ପାଖକୁ ପହଞ୍ଚେଇବାକୁ।